ଭୁବନେଶ୍ୱର ରେ ବିଏମସି ପକ୍ଷରୁ ତିନିଟି ସ୍ଲଟ ପୂରଣ ହୋଇଛି। ଏହି ସ୍ଥାନଗୁଡ଼ିକ ହେଲା କଳ୍ପନାରେ ଥିବା ଉତ୍କଳ କନିକା ଗ୍ୟାଲେରିଆ, କିଟ୍ କ୍ରିକେଟ ଷ୍ଟାଡିୟମ ଏବଂ ପାତ୍ରପଡ଼ାର ଇନକ୍ସଠାରେ ଟିକାକରଣ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 8ଟାରୁ ଏହା ଆରମ୍ଭ ହୋଇଥିଲା। ବିଏମସିର ଡେପୁଟି କମିଶନର ଶ୍ରୀ ଅଂଶୁମାନ ରଥ ଏହାକୁ ତଦାରଖ କରିଥିଲେ ଏବଂ ବିଏମସି ଅଧିକାରୀମାନେ ଏଥିରେ ସାମିଲ ଥିଲେ। ଅଂଶୁମାନ ରଥ ମିଡିଆକୁ ଡ୍ରାଇଭ ଇନ ଭ୍ୟାକସିନ ସମ୍ପର୍କରେ କହିଥିଲେ।
ଯେଉଁ ଡ୍ରାଇଭ ଇନ୍ ଭ୍ୟାକ୍ସିନେସନର କନସେପ୍ଟ ଆମେ ଷ୍ଟାର୍ଟ କରିଥିଲୁ ଭୁବନେଶ୍ୱରରେ ଶନିବାର ଠାରୁ, ମୁଁ ଭାବୁଛି ଲୋକ ବହୁତ ପ୍ରଶଂସା କରୁଛନ୍ତି ଏବଂ ପସନ୍ଦ ମଧ୍ୟ କରୁଛନ୍ତି, କାରଣ ନା ଡିଷ୍ଟାନ୍ସିଂର ଇସ୍ୟୁ ରହୁଛି, ନା ଖରାରେ ଠିଆ ହେବା ପାଇଁ ପଡ଼ୁଛି କାହାକୁ। ସମସ୍ତେ ନିଜ ଗାଡ଼ିରେ ଆସୁଛନ୍ତି, ଗାଡ଼ିରେ ହିଁ ଭ୍ୟାକ୍ସିନେସନ୍ କରାଯାଉଛି ଏବଂ ସେମାନେ ଖୁବ୍ ଶୀଘ୍ର ଏଠାରୁ ବାହାରି ଯାଉଛନ୍ତି। ତ ଯେଉଁ ଆମର ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ ଘରେ ସେଫଲି ରୁହନ୍ତୁ, ଅଯଥାରେ ବାହାରନ୍ତୁ ନାହିଁ, ତାକୁ ସେଇ ପରିପ୍ରେକ୍ଷୀରେ ମୁଁ ଭାବୁଛି ଡ୍ରାଇଭିଂ ବହୁତ ଆଦୃତ ହେଇଛି, ଲୋକଙ୍କର ସପୋର୍ଟ ମଧ୍ୟ ଆମକୁ ମିଳୁଛି। ମୁଁ ଭାବୁଛି ନିଶ୍ଚିତ ଭାବରେ ଯେଉଁ ଆମର ବ୍ୟାକଲଗ୍ କେସେସ୍ ଅଛି, ଯେଉଁମାନେ ସେକେଣ୍ଡ ଡୋଜ୍ ପାଇଁ ଡ୍ୟୁ ହେଇସାରିଛନ୍ତି, ଆମେ ବହୁତ ଜଲ୍ଦି ସେମାନଙ୍କୁ କମ୍ପ୍ଲିଟ୍ କରିବୁ।
यहाँ पे आज मैंने सेकंड डोज लिया है वैक्सीन का। यहाँ पे बीएमसी का बहुत अच्छा व्यवस्था है, बहुत आराम से वैक्सीन दिया, बहुत अच्छा लगा, सब व्यवस्था बहुत अच्छी।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।